ଯେଉଁ ମୁଷ୍ଟିମେୟ ଅମଲା ତୃତୀୟ ମହଲାରେ ବସିକି ଇଏ ଷଡ଼ଯନ୍ତ୍ର କରୁଛନ୍ତି, ଓଡ଼ିଶାର ସାଧାରଣ ଲୋକ ତାଙ୍କ ବିରୁଦ୍ଧରେ ମତ ଦେଲେଣି। ମୁଁ ଯେଉଁ କଥା କହିଥିଲି, ଓଡ଼ିଶା ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ମୁହଁଉଛି। ଇଏ ତାର ଅୟମାରମ୍ଭ ମାତ୍ର, ଇଏ ପ୍ରାରମ୍ଭିକ ସୂଚନା। ଏବେ ବି ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ, ଗଣତନ୍ତ୍ରରେ ଯେଉଁମାନଙ୍କର ନିମିତ୍ତ ମାତ୍ର ବିଶ୍ୱାସ ଅଛି, ସେମାନେ ଏ ପ୍ରକାର ଅଗଣତାନ୍ତ୍ରିକ କାର୍ଯ୍ୟରୁ ନିବୃତ୍ତ ରହିବା ଦରକାର। ଯେଉଁଭଳିଆ ଭାବେ ସରକାରୀ ଦଳର ବନ୍ଧୁମାନେ ପ୍ରତିକ୍ରିୟାଶୀଳ ହୋଇସାରିଛନ୍ତି ଆଉ ଯେଉଁଭଳିଆ ତାଙ୍କର ସବୁ ବକ୍ତବ୍ୟ ଓ ମନ୍ତବ୍ୟ ବାହାରକୁ ଆସୁଛି, ଇଏ ସେ ହିଁ ପ୍ରମାଣିତ କରୁଛି ଯେ ଆମ କଥାରେ ଚାଲୁଥିବା ବଚସ୍କର ଅମଲାମାନଙ୍କୁ ତୁମେ କାହିଁକି ଆପତ୍ତି କରୁଛ? ଦଳ ବି ଆମର, ସରକାରୀ କଳ ବି ଆମର। ଆଜି ବି ମୁଁ ନିର୍ବାଚନ କମିଶନକୁ ନିବେଦନ କରୁଛି, ବହୁତ ଜାଗାରେ କାଲି ବି ହିଂସା ହେଇଛି, ହିଂସା ବଢୁଛି। ଆଠଗଡ଼ରେ କ'ଣ ହେଲା? କାହା କାହା ଭିତରେ ଝଗଡ଼ା ହେଲା? ଭୋଟରମାନଙ୍କ ଭିତରେ ଆତଙ୍କ ସୃଷ୍ଟି କରିବାର ବାତାବରଣ କରାଯାଉଛି। ଏଥିରୁ ସରକାରୀ ଦଳ ଏବେ ବି ନିବୃତ୍ତି ରହିବାର ଆବଶ୍ୟକତା ଅଛି। ଯେଉଁ ଅଞ୍ଚଳରେ ମାଲକାନଗିରିରେ ଜାପାନୀ ଜ୍ୱରର ଏପିକ୍ ସେଣ୍ଟର ଥିଲା, ସେ ଜିଲ୍ଲା ପରିଷଦଟିକୁ ବିଜୁ ଜନତା ଦଳର ବନ୍ଧୁମାନେ 6000 ମାର୍ଜିନରେ ହାରିଛନ୍ତି। ଇଏ କ'ଣ ପ୍ରମାଣିତ କରୁଛି? ଦାନ ମାଝୀର ଜିଲ୍ଲା କଳାହାଣ୍ଡି ଆଜି ସ୍ପଷ୍ଟ ଜନମତ ଦେଇଛି। ଏଥିରେ କିଏ କାହା ସାଙ୍ଗରେ ବୁଝାମଣା କଲା? ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ସରକାରୀ ଦଳ ବିରୁଦ୍ଧରେ ବିଦ୍ରୋହ କରିଛି। କିଏ କାହା ସାଙ୍ଗରେ ମିଶିଲା? ମୁଁ ଏ ପ୍ରଚାର ଆରମ୍ଭରେ ଗୋଟିଏ କଥା କହିଥିଲି ଯେ ଗତ ଶୀତ ଅଧିବେଶନରେ ନବୀନ ବାବୁଙ୍କର ଅତ୍ୟନ୍ତ ବିଶ୍ୱସ୍ତ ତାଙ୍କର ଲୋକସଭାର ଏମ୍ପି ମାନଙ୍କର ନେତା ଭର୍ତ୍ତୃହରି ବାବୁ କହିଥିଲେ, ଆମେ କଂଗ୍ରେସ ସାଙ୍ଗରେ ବି ବୁଝାମଣା କରିବୁ। 2 ଦିନ ପରେ ନବୀନ ବାବୁ ନାଲି ଆଖି ଦେଖେଇଲେ। ଛୋଟିଆ ମୋଟିଆ ଦଳୀୟ ଅଧିକାରୀମାନଙ୍କଠୁ ଭର୍ତ୍ତୃହରି ବାବୁଙ୍କ ନାଁରେ ନୋଟିସ ଦେଲେ। ନା ଭର୍ତ୍ତୃହରି ବାବୁ ତାର ଉତ୍ତର ଦେଲେ ସେ ନୋଟିସର, ନା ନବୀନ ବାବୁ ତାଙ୍କୁ କ୍ଷମା କଲେ ନା ଗ୍ରହଣ କଲେ ଜଣା ନାହିଁ। ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି। କଂଗ୍ରେସ ସାଙ୍ଗରେ ବୁଝାମଣା କରିକି ନବୀନ ବାବୁ ଓଡ଼ିଶାରେ ଶାସନ ଚଲାଉଛନ୍ତି। ତାଙ୍କୁ ତାଙ୍କ ଯେତେବେଳେ ମୂଳ ବିଷୟ କଂଗ୍ରେସର ଭୋଟ ସିଫ୍ଟ ହେଲା ନା, ଓଡ଼ିଶାର ଲୋକ ଗୋଟେ ସମୟରେ ତ କଂଗ୍ରେସକୁ ହିଁ ତ ଭୋଟ ଦେଇକି ଏଠି ସରକାର ଲମ୍ବା ସମୟ କରେଇଥିଲେ। ଆଜି ଓଡ଼ିଆ ଲୋକମାନେ ଯଦି ମନ ବନେଇଲେଣି ଇଏ ସ୍ୱେଚ୍ଛାଚାରୀ ସରକାରକୁ ଚେର ବଦଳେଇବା, ତାହେଲେ କଷ୍ଟ କଣ ପାଇଁ ହେଉଛି? ସ୍ୱୀକାର କର ପ୍ରଜାତନ୍ତ୍ରର ଜନମତକୁ। ତାଙ୍କ ହାତରେ ତ ପୁଲିସ ଅଛି, ତାଙ୍କ ହାତରେ ପୁଲିସ ଅଛି, ତାଙ୍କ ପାଖରେ ତାଙ୍କ ସରକାରୀ କଳକୁ ତାଙ୍କ ଦଳ ଭଳିଆ ବ୍ୟବହାର କରୁଛନ୍ତି, କରିକି ଆରେଷ୍ଟ କରିଦେଉନାହାନ୍ତି। ଦ୍ୱିତୀୟ ଜିନିଷ, ଏଇ ଯୋଉ କଳା ଟଙ୍କା ବିଷୟରେ ସେମାନେ ଉଠୁଛନ୍ତି, ତାଙ୍କୁ ଲାଜ ମାଡ଼ିବା ଦରକାର। 750 କୋଟି ଟଙ୍କାର ହିସାବ ଆଗ ଦିଅନ୍ତୁ, ଯୋଉଟା ଆପଣମାନେ ଦେଖେଇଛନ୍ତି। 750 କୋଟି ଟଙ୍କା କାହାର? ଜନଧନ ଖାତାରେ ଜମା ହେଇଥିବା ଓଡ଼ିଆ ଲୋକଙ୍କର 750 କୋଟି ଗରିବ ଓଡ଼ିଆଙ୍କ ପଇସା ଆଗ ହିସାବ ଦିଅନ୍ତୁ, ତାପରେ ଅନ୍ୟକୁ ସେ ଆଇନା ଦେଖେଇବେ।